ଜୟ ଜଗନ୍ନାଥ, welcome. ଜୟ ଜଗନ୍ନାଥ, welcome. ଇଏ ଗୋଟେ ଫ୍ରେଣ୍ଡ, ଇଏ ପୁରା କଲେ ମେଟ୍ରୋ ରେଳ।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to another new vlog. ମୁଁ ବାପୁ। ତ ଆଜି ସକାଳୁ ଦୋକାନ ଖୋଲିଛି। କାଲିକା ବ୍ଲଗ୍ ଅପଲୋଡ଼ରେ ଲଗେଇ ଦେଇଛି, ସେ 9 12ଟାରେ ଆସିବ। ତ ଆଜି ଦୋକାନ ଖୋଲି ସାରିଲିଣି, ଦେଖିବା କ'ଣ ହେଉଛି ଆଜି ଦିନ ଦେଖିବି। ଜୟ ଜଗନ୍ନାଥ ପ୍ରଭୁ। 8:30 ହେଲାଣି, ବାପା ଗାଧେଇକି ଆଇଲେ, ମୁଁ ଯାଇ ଗାଧେଇକି ଆସିବି, ଟିକେ ଜଳଖିଆ ଖାଇଦେଇକି ତପୁ ଦୋକାନରୁ ପଳେଇ ଆସିବି, ବସିବି। ଆଉ ତ କିଛି ଆଉ କାମ ନାହିଁ, ଅଷ୍ଟମୀ କାଲି ତ ଯାହା କାମ ଦୋକାନରେ, ଆଉ କିଛି କାମ ନାହିଁ। ଦେଖାଯାଉ କ'ଣ ହେଉଛି ଆଜି। ଆଉ ଗାଧେଇ ପାଧେଇ ପୁରା ଆସିକି ରେଡ଼ି, ଦୋକାନରେ ବସିଛି। ଆଜି ଶୁକ୍ରବାର, କାଲି ଅଷ୍ଟମୀ, ପ୍ରଥମାଷ୍ଟମୀ। ଦେଖାଯାଉ କ'ଣ ହେଉଛି। ଆଉ ଠାକୁରଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାହା ହେବ ଦେଖାଯିବ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଗାଧେଇ ପାଧେଇକି ପୁରା ଆସିଛି, ଆଉ କ'ଣ କରିବା, ଘରେ ତ କିଛି କାମ ନାହିଁ, ଆସିକି ଦୋକାନରେ ବସି। ଟିକେ ଯାଉଛି ବରପଦା, ଟିକେ କାମ ଅଛି କଲେଜରେ, ସାରି ଦେଇକି ଆସେ। ଦେଖା ହେଉଛି କଲେଜରେ ଯାଇ ଦେଖା ହେଉଛି। କଲେଜ ଦେଖେଇଦେବି, କଲେଜ ତ ଦେଖେଇଛି ଆଗରୁ ବ୍ଲଗ୍ରେ, ଆଉ ଥରେ ଦେଖେଇଦେବି ଆଜି। ଭଦ୍ରକ ରାସ୍ତା ଦେଖୁନି, ଆଁ ଗଲାଣି ଫାଟି। ରାତିରେ ମରଣ ଜନ୍ତା ଯାହା ଏ ରାସ୍ତା ସେଇ। ମୁଁ ଥରେ ପଡ଼ିଛି ଭାଇ ରାସ୍ତାରେ, ଏଇ ରିସେଣ୍ଟ ମାସେ 2 ମାସ ଖଣ୍ଡେ। ରାଇସ୍ ମିଲ୍ଟା ଟୋଟାଲ ବନ୍ଦ ବାନ୍ଦ ହେଇଗଲା ହଳା ହଳା। ଆମ କଲେଜ ଦେଖ, ପୁରା କାମ ସରିଗଲା। ମୋ ସାଙ୍ଗ ଇଏ ଗୋଟେ ଫ୍ରେଣ୍ଡ, ଇଏ ପୁରା କଲେଜ ଡ୍ରେସ୍ ପିନ୍ଧିକି ଆସିଛି ରେଡ଼ି ପୁରା। ଚାଲ, ଆମ ପୁଣି ଭଦ୍ରକ କଲେଜ ବସ ଗୋଟେ ଆସିଲାଣି, ଫେରିଲାଣି, ଆସି ଠିଆ ହେଇଛି। ଆଉ ଯାହା ଟିକେ ଭଦ୍ରକ ପହଞ୍ଚିକି ଭଦ୍ରକରେ, ଭଦ୍ରକ ଆମର ରାନ୍ଦିଆ ଗଳି ଦେଇକି ପଳେଇବି। ମୋର ଗୋଟେ ବରପଦା କଲେଜ ସାଙ୍ଗରେ କହିଲେ ରୁହ ଯିବା ସାଙ୍ଗରେ ଟିକେ ଆସିବି, କହିଲେ ଆ ଯିବା ଆସିବା। ସେ ଶାଶୁର ପୁଅ ରୁମ୍ ଯାଇଛି, ରୁମ୍ I ଭିତରେ ଏଇ ଗଡ଼ାଣି ଭିତରେ ବସି। ଆଜି ଅଷ୍ଟମୀ, ପ୍ରଥମାଷ୍ଟମୀ। ବାରି ରାସ୍ତା ମାନେ ଡଙ୍ଗା। ସେପଟରୁ ଟିକେ ଟିକେ ପାହାଡ଼ ଦେଖା ଦେଖା, ଆଉ ଟିକେ ଆଗକୁ ଗଲେ ଭଲସେ ପୁରା ପାହାଡ଼ଟା ଦେଖା ହବ, ଦେଖାଯାଉଛି। ଆଗକୁ ଟିକେ ପଳେଇଲେ ପାହାଡ଼ ସାଇଡ଼ରୁ ବି ଦେଖାହବ, ଫ୍ରଣ୍ଟରୁ ବି ଦେଖାହବ। ଶରତ ପାହାଡ଼, ମୟୂରଭଞ୍ଜ ଶରତ ଯୋଉ ପାହାଡ଼ଟା, ସେଇଟା ବି ଦେଖାହବ। ତ ଦେଖୁ କୁପାରୀ ଟିକେ ଆସିଥିଲି, କାମ ଥିଲା ବୋଲି ପଳେଇବା କାଲି। ଆଗରପଡ଼ା ରାସ୍ତା ଏଇଟା। ଆଗରପଡ଼ା ଠାରୁ ରାସ୍ତା, କୁପାରୀରୁ ଆଗରପଡ଼ା ରାସ୍ତା କଲା କିଏ, ଫଟୋ ନାଗିଲା କାହାର ଦେଖ ଦେଖ, ଅନ୍ଧଭକ୍ତ ଭଲସେ ଦେଖ, ଦେଖିଲ ତ। ଗାଣ୍ଡି ମୋର ରାସ୍ତା କରିଥିଲା କିଏ, ଫଟୋ କାହାର ଲାଗିଲା ଦେଖ। ଆମ ମନ୍ଦିରରେ ପଞ୍ଚୁକରେ ଟଙ୍ଗା ଟଙ୍ଗି ହେଇଥିଲା, ଖୋଲା ହେଇନି। ରାତି 4:30ରୁ ଆମ ମାର୍କେଟ ପୁରା ଫାଙ୍କା ଅଛି ଏବେ। ଅଛି ଆଉ ଟିକେ ଗଲେ ଭିଡ଼ ହେଇଯିବ ଆଉ। ତଥାପି ଟ୍ରକ୍ ଫ୍ରକ୍ ଚାଲିଛି, ମାର୍କେଟ କିନ୍ତୁ ଫାଙ୍କା ଅଛି। ଆଉ ଗୋଟେ ଟ୍ରକ୍ ଆସୁଛି ସେପଟରୁ ବୁ କରି। ନାଇଁ ରେ, ଏଇଟା ବାକାଡ଼ି ଲେମନ ଡିଜେଟା ଶଳା, ବାକାଡ଼ି ଲେମନ ଡିଜେ କି ଡିଜେ, ଓଲ୍ଡ ମଙ୍କ କପି କରିଦେଲନି, ବାକାଡ଼ି ଲେମନ କରୁଥିଲ। ତ ମୁଁ ସକାଳେ ଆଜି ଭୁବନେଶ୍ୱର ଯାଉଛି। ହେଲେ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to another new vlog. ତ ଆମ ଦୋକାନ ଆଗରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦୋକାନ ବନ୍ଦ ଅଛି, ରାତି 4ଟା ବାହାରିକି ଚାଲି ଭୁବନେଶ୍ୱର। ପୁଣି ମୁଁ ଆଜି ରିଟର୍ନ କରିବି, କାଲି ମୋର ଏକ୍ଜାମ୍ ଅଛି ନା, ଆଜି ପୁଣି ରିଟର୍ନ କରିବା ପାଇଁ ପଡ଼ିବ। ଆସିବି, ଦେଖିବା ଆଉ କେତେବେଳେ ଆସି ପହଞ୍ଚେ ଦେଖା। ଆଉ ରାତିରେ ସାଙ୍ଗେ ପୁଣି ବାପା ନେଇକି ଆସିବେ ମୋତେ।
ଭଦ୍ରକରୁ ଆଉ ବାଉଦପୁର ଷ୍ଟେସନ ପୁରା ସକାଳୁ ଦଶପଲ୍ଲା ମେମୋ ଆସିବ, ଏପଟରୁ ଯିବା। ଆଉ ଟ୍ରେନ୍ ଓହ୍ଲେଇ ପୁରା ପଳେଇ ଆଇଲି, ଅଫିସ୍ ପାଖରେ ପହଞ୍ଚିଲି। ଆମ ଏଇଠି ଦେଖ ଏପଟରୁ ଏଇଟା ଯେଉଁ କାମ ହେଉଛି ମେଟ୍ରୋ ରେଲୱେ, ମେଟ୍ରୋ ରେଳ ପ୍ରକଳ୍ପ ଆମ ଇଡ଼କୋ ଆଗରେ ଚାଲିଛି। ଏଇଟା ଚାଲିଲାଣି, ହେଇଗଲାଣି ମାସେ ପାଖାପାଖି। ଏମିତି ସବୁ ଜାଗା ବାଇ ଜାଗା ବ୍ୟାରିକେଡ଼ ଲଗେଇ ଭିତରେ କାମ କରୁଛନ୍ତି, ମେସିନ୍ ଫେସିନ୍ ଚଲାଉଛନ୍ତି। ଦେଖାଯାଉଛି ତ? ଏଇ ଦେଖନ୍ତୁ, ଏଇଟା ପୁରା କାମ ଚାଲିଛି ମେଟ୍ରୋ। ଏଇଟା ନବୀନ ବାବୁ କିନ୍ତୁ 2000 କେତେ 23ରେ ଯେଉଁ ଦୁର୍ଗା ପୂଜାରେ କହିଥିଲେ ମୁଁ ମେଟ୍ରୋ ରେଳ ପ୍ରକଳ୍ପ କରିବି, ଆଉ ଇଏ ଆସି ଖାଲି ଛୋଡ଼ି ପକେଇବେ, କିଛି କରିନାହାନ୍ତି। ନବୀନ ବାବୁଙ୍କ ଯୋଜନା। ଅଫିସ୍ ପାଖରେ ଆସି ପହଞ୍ଚିଲି, ଭିତରକୁ ଯିବା। ଅଫିସ୍ ପାର୍କିଂ ମୋ ଗାଡ଼ି ହେଇ ଭିତରେ ଥିବ। ରାଇଟ୍ ଅଛି ନାୟକ ସୁପର ସ୍ପ୍ଲେଣ୍ଡର ରଖିଦେଇ ଯାଇଥିଲି। ପୁରା ଚାଲିକି ଚାଲିଲି ଆଉ ଉପରକୁ। ଖାଇଦେଲା ବେଳକୁ ଗାଡ଼ିଟା ଖୋଲିବା, ପୁଣି ରଖିଦେଇକି ପଳେଇବି। ମୁଁ ତ ଆଜି ଘରକୁ ହିଁ ପଳେଇବି, ପୁଣି ତ ରଖିଦେଇକି ପୁଣି ପଳେଇବି। ଆଉ ଦେଖିବା କ'ଣ ହେଉଛି। ଓଫ୍। 7, ଜଲ୍ଦି ଚલો। ଝାଳ ଫାଳ ହେଇଗଲାଣି। ଭୁବନେଶ୍ୱର ଛାଡ଼ିଲି, ଅଫିସରୁ ବାହାରି ପଳେଇ ଆଇଲି। ପଳେଇବା ଟୋଟାଲ୍ ଯାଇକି ମୁଁ ଆଜି ଆଉ ଫୋନ୍ ଉଠେଇନି ଅଫିସରେ, ଟୋଟାଲ୍ ହାତ ହିଁ ଲଗେଇନି। ଟେନସନ୍ କ'ଣ ଫଟୋ ନା ଭିଡ଼ିଓ କରିବା। ଏଇଟା ଜନଗଣନା ଅଫିସ୍, ଭୁବନେଶ୍ୱର ଷ୍ଟେସନ। ଆଜି କେତେ ଜାମ୍ ଦେଖ, 1 ନମ୍ବର ପ୍ଲାଟଫର୍ମରେ ପୁରା ଭରା।
Escalators. Hold the handrail. Keep feet within yellow line. Keep feet away from
3 number, 3 ନମ୍ବରରେ ଲାଗିବ ଶଳା। ଯେଉଁ ଟ୍ରେନ୍ରେ ସକାଳେ ଆସିଥିଲି, ସେଇ ଟ୍ରେନ୍ଟା ଏଇକ୍ଷଣି ପୁରା ଫାଙ୍କା। ସେତେବେଳେ ବେଳେ ଭରା ଜାମ୍ ଥିଲା ଗାଡ଼ି ମାରି। ଏଇ ଗାଡ଼ିରେ ସକାଳେ ପୁରା ଚଢ଼ା ଚଢ଼ି ଲୋକ, ମାନେ ଯିଏ ବସିଥିବ ତାପରେ ଠେଲା ଠେଲି ଲୋକ। ଏଇକ୍ଷଣି ଲୋକ ଗୋଟେ କିନା ଫାଙ୍କା, ଯିଏ ଯୋଉଠି ବସିଛ ବସ। କୋଉଠି ବସିବୁ? କୋରେଇ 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 କୋରେଇ। ବଡ଼ ଆଗକୁ ଚାଲି କେତେ ବାଟ ଯିବ? ପୁରା ହେଠୁ ପୁରା ଚାଲି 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 କେତେ ବାଟ। ଟ୍ରେନ୍ ପୁରା ଫାଙ୍କା, ଦଶପଲ୍ଲା ମେମୋ ଏଇଟା। କିନ୍ତୁ ସକାଳେ ଗଲେ ଭାରି ଜାମ୍। ମେଡ଼ିକାଲ ଯାଆନ୍ତି, ଅଫିସ୍ ଯାଆନ୍ତି, ଚାରିଆଡ଼େ ଲୋକ ଯାଆନ୍ତି ନା, ପ୍ରବଳ ଜାମ୍। କେହି ନାହାନ୍ତି, ଫାଙ୍କା। ଗୋଟେ ଗୋଟେ ଚଲାଉଛନ୍ତି, ଚଢୁଛନ୍ତି, ପୁରା ଭୂତ। ଏଇଠି ଟିକେ ବସି ପଡ଼ିବା, ତାପରେ ଦେଖିବା, ପୁଣି ଉଠି ବୁଲିବା। ଏଇ ଟ୍ରେନ୍ ପୁରା ଫାଙ୍କା। ଦେହ ଏମିତି ଗୋଡ଼ ଫୋଡ଼ ଲମ୍ବେଇ ଶୋଇ ଉଠିକି ଯିବି। ମୁଁ ବାଙ୍ଗିରିପୋଷିର ଯାଏ 5:30ରେ। ବାଙ୍ଗିରିପୋଷିର ଯାଏ 5:30ରେ, ସେଟା ଯାଏ ହେଉଛି ନା 8:30 ଭିତରେ ପହଞ୍ଚେ। ସେଟା 10ଟା ସେଟା ଟାଇମ୍ 10:40। ସକାଳେ ଏଇଟା ଯାଏ ଯେଉଁ 5:30ରେ ପ୍ରବଳ ଯାଏ। 5:30ରେ ଯେଉଁ ଯାଏ, ସେ କୋଉଠି ତିନି ଜଣ ଚାରି ଜଣ ବସିଥିବେ, ତାପରେ ବି ଯାଉ ତିନି ଜଣ ବସିଥିବେ, ତାପରେ ଠିଆ ହେଇଥିବେ ଲୋକ। ମୁଁ ସକାଳେ ଫୁଟେଜ୍ ବି ଅଛି, ସକାଳ ଫୁଟେଜ୍ ବି ଅଛି। ସକାଳରେ ଯାଇ, ସକାଳେ ତ ମୁଁ ଯାଇଥିଲି। ଫୁଟେଜ୍ ଅଛି, ପକେଇଦେବି। ଏଇଠି ପକେଇଦେବି। ଗୋଡ଼ ଫୋଡ଼ ଲମ୍ବେଇକି ପୁରା ଯାଉଛି। ବହୁତ ଟାଇମ୍ ଲାଗିବ।
ସବୁ ଷ୍ଟେସନରେ ପ୍ୟାସେଞ୍ଜର ନାହିଁ, ସବୁ ଷ୍ଟେସନ ରଖିବ ହିଁ ରଖିବ। ଯିବା, କେନ୍ଦୁଆପଦା ହେଇଗଲା, ଓହ୍ଲେଇ ପଡ଼ିବ ଆଉ ଟିକେ ପରେ। ଆଉ ବାଦପୁର। ଆଉ ମୋ ବାପା ବନ୍ଦ ଛକରେ ଅଛନ୍ତି, ପଳେଇ ଆସିବେ। ସେ ଭାବିଥିଲେ ମୁଁ ଚରମ୍ପାରେ ଓହ୍ଲେଇବି। କାହିଁ ଚରମ୍ପା ପର୍ଯ୍ୟନ୍ତ ଯିବି, ଏଇଠି ଓହ୍ଲେଇ ପଡ଼ିବି। ଥାଉ, ଧରିବା ଯିବା ନା କ'ଣ? ରେଡ଼ି ପୁରା। ବାଉଦପୁର ସକାଳୁ ମୁଁ ଯାଇଥିଲି, ପୁଣି ଆଇନି। ଘର ଆଗରପଡ଼ା। ମୋ ବାପା ଆସିଛନ୍ତି। ହଁ, ସେଇଆ ହଉଛି କଥା, ବାଇକ୍ର ଟେନସନ୍ ଟିକେ। ସିଏ ଆଇଲେ ହଇରାଣ ହେଇଥିବେ, ମୁଁ ହେନେ ଚଲେଇବି ପଳେଇମି। ସିଏ ଏଜ୍ ହେଲାଣି। ହେଁ, ମୁଁ ଆସିବା କଥା ନୁହେଁ, ଅଫିସ ଛୁଟି ଦେନେ ତ ଆସିବି। 108 ଯେଉଁ ଆମ୍ବୁଲାନ୍ସ, ସେଥିରେ ଅଫିସରେ ଗାଡ଼ି ଯେଉଁ GPS ଲାଗୁଛି, ତାର ସବୁ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ଦୁନିଆ ରହୁଛି ଅଫିସରେ। ଆଉ ଅନଲାଇନରେ ଇଡ଼କୋ ଟାୱାର, ବାଣୀବିହାର। ମୋ ଗାଡ଼ିର ମୁଁ ପହରଦିନ ଯେଉଁ ଗଲି, କାଲି ସକାଳୁ ତେଲ ନଥିଲା, ପୁରା ଏଇ ନାଲି ଗାର ଏପଟକୁ ପାର କରିଦେଇଥିଲି। ମୋ ବାପା ତାଙ୍କ ଦିନରେ କେତେବେଳେ ଯାଇ ପୁରା ତେଲ ପୁଣି ଫୁଲ୍ କରି ଆଣିଛନ୍ତି। ବାପ ବାପ ରେ ଭାଇ। କାଲି ଯାଇଥିଲି ଭୁବନେଶ୍ୱର, ପୁଣି ପଳେଇ ଆସିଛି ରାତିରେ କାଲି। କାଲି ଆଉ କୋହଡ଼ାର ଯେଉଁ ଆଇଲି ଏଣ୍ଡ କରିପାରିଲିନି। ଆଜି ବି ବରପଦା ଯାଇଥିଲି, ପୁଣି ସେଇ ରାସ୍ତାରେ ଯାଇଥିଲି ବରପଦା। ଆଉ କ'ଣ ବ୍ଲଗ୍ କରିବା? ଆଉ ବ୍ଲଗ୍ କଲିନି କିଛି, ମୁଁ ଏଡ଼ିଟ୍ କରିକି ତ ପକେଇ ନାହିଁ ନା। ଏତିକି ଯେତିକି ସର୍ଟ ହେଲାଣି ଏଡ଼ିଟ୍ କରି ପକେଇଦିଏ ଆଜି। ତାପରେ ପୁଣି କାଲି ବି କଲେଜ ଗଲେ ବ୍ଲଗ୍। ସେ ଦୋକାନରେ ଅଛି, ଖାଇ ଦେଇକି ଆଇଲି। ପରୀକ୍ଷା ଥିଲା, ସାରି ଦେଇକି ଖାଇ ଦେଇକି ଆଇଲି, ବସିଛି ଦୋକାନରେ।